ହ୍ୟାଲୋ, ହାଇ, ନମସ୍କାର, ମୁଁ ଶ୍ରୀଚିତ ସ୍ୱାଇଁ, welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ଶୁଣନ୍ତୁ, ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ହେବ 5:30 ଭଳିଆ ଟାଇମ୍ ଆଉ ମୁଁ ଉଠି ସାରିଲିଣି। ଆକ୍ଚୁଆଲି ମୁଁ 5ଟା ବେଳୁ ଉଠିଲିଣି। ଡେଲି ମୁଁ 5ଟା ବେଳୁ ଉଠୁଛି। ଟାର୍ଗେଟ୍ ନେଇଛି ଯେଉଁ 75 ଡେ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ, ତା ଦେହରେ ଗୋଟିଏ ଜିନିଷ ଆଡ଼୍ କରିଛି ଯେ ମୁଁ ସୂର୍ଯ୍ୟ ଉଦୟ ହେବା ଘଣ୍ଟେ ପୂର୍ବରୁ ଉଠିବି। 5ଟା ବେଳୁ ଉଠିଉଛି, ବାକି ସୂର୍ଯ୍ୟ ଉଦୟ ହେଲା ବେଳକୁ ମୋତେ ଲାଗୁଛି 6ଟା ପାଖାପାଖି ହେଇଯାଉଛି। ପ୍ରପର୍ ଟାଇମ୍ ପୁରା ମୁଁ ଦେଖିନାହିଁ, କିନ୍ତୁ 6ଟା ହେଇଯାଉଥିବ। ଆଉ ବର୍ତ୍ତମାନ ବାହାରେ ମୌସମ କୋଉ ଭଳିଆ କ'ଣ ଅଛି ଦେଖ। ହାଲକା ହାଲକା କୁହୁଡ଼ି ଅଛି, ବେଶୀ ନାହିଁ, ନର୍ମାଲ୍ ଉପରେ ଅଛି। ତ ଭାଇ ଲୋକ, ବର୍ତ୍ତମାନ ଆମେ ଯିବା ହେଉଛି ମୁନା କତିକି। ମୁନା ଦୌଡ଼ିବା। ସେ କାଲି ମୋତେ କହିଲା, ଭାଇ ଆସିବୁ, ଆମେ ଦୌଡ଼ା ଦୌଡ଼ି କରିବା ଟିକେ। ଆଉ ମୁଁ ବି ଘର ତ ଟିକେ ଏକ୍ସରସାଇଜ୍ କରେ, ତା ଅପେକ୍ଷା ଯାଇକି ତାରି କତିରେ ଦୌଡ଼ା ଦୌଡ଼ି ଟିକେ କଲେ ଭଲ ଲାଗିବ। ତ ଚାଲ ଦେଖିବା ଉଠିଲାଣି କି ନାହିଁ। ଆସମାନ ମେ ଟାଣମ ମୌସମ ଦେଖ, ପୁରା ଖତରନାକ ଲାଗୁଛି ଲାଗି। ଏଇଟା ହେଉଛି ଭୂତ ପଦା। ଯେତିକି ଆମ ସାହିର ମରନ୍ତି, ସାହିର କ'ଣ ଗାଁରେ ଯେତିକି ମରନ୍ତି ଆଣିକି ବି ପୋତନ୍ତି ତା ଦେହରେ ହେଲା। ଖତରନାକ ଏରିଆ। ଆସୁନୁ ବେ, ଜାମା ଗୁଡ଼ିକି ଆସିବୁ ନା କ'ଣ ଉପରେ ଦେଖ। ଭାଇ ଲୋକ, ମୁନା ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଦୌଡ଼ିବୁ। ବେଶୀ ବାଟ ନୁହେଁ, ଏଇଠୁ ଆମର ବାଙ୍କ ଯିବୁ। ଏଇଠୁ କେତେ ହାଫ୍ କିଲୋମିଟର ହେବ ନା? ହାଫ୍ କିଲୋମିଟର ବି ହେବନି ହେଲା।
100 ମିଟର।
100 ମିଟର ଖଣ୍ଡେ ହେବ। ତାହେଲେ ଦୌଡ଼ିବୁ, ଦୌଡ଼ିକି ଯିବୁ, ପୁଣି ଆସିବୁ, ପୁଣି ଦୌଡ଼ିବୁ।
10 ଥର ଦୌଡ଼ିଲେ ଯାଇକି 1 କିଲୋମିଟର।
ଯାହା ଦୌଡ଼ିବା, ଆଉ ଦୌଡ଼ିବାର ଗୋଟେ ମାନେ ସକାଳୁ ଦୌଡ଼ିବାର ଗୋଟେ ମଜା ଅଲଗା। ତାକୁ କୁହୁଡ଼ି ହେଇଛି ପୁରା ଅଲଗା ପରେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ। ଆଉ ଟିକେ ମସ୍ତ ଲାଗିବ। ଆଉ ଦେହ ଭାଇ ଲୋକ, ଆମେ 5 ରାଉଣ୍ଡ ମାରି ସାରିଲୁଣି। ଝାଳ ଟିକେ ଟିକେ ଆଇଲାଣି, ବେଶୀ ବାହାରିନି କିନ୍ତୁ ଅଳ୍ପ ଟିକେ ଟିକେ ଝାଳ ଆଇଲାଣି ନା ତ? ଝାଳ ଟିକେ ଟିକେ ମୋର ଆଇଲାଣି। ମୁନାର ଗରମ ହେଉଛି, ଗରମ ମେସିନ୍ ଗରମ ହେଉଛି। ତାପରେ ଆସିବ। ଆଉ ତ ପୁଣି ଦୌଡ଼େ।
ରେଡ଼ି।
ଚାଲ, ଗୋଟେ ଇଏ ଆଣିତେ ହବ, କ'ଣ କହନି, ଯୋଉ ଷ୍ଟାଣ୍ଡ ଗୋଟେ ଆଣିତେ ହବ। ଏଇ ଯୋଉ ବାଗିରି ତା ଦେହରେ ଭିଡ଼ିଓ ଖୋଲିବ।
ଏଇ ଲକ୍ଷ୍ମୀ।
ଫ୍ଲିପକାର୍ଟରେ ଗୋଟେ ମଗେଇବା, 300 ଟଙ୍କା ପଡ଼ୁଛି। ଭାଇ ଲୋକ, 8 ରାଉଣ୍ଡ ହେଲା, ଝାଳ ଟିକେ ଟିକେ ଆଇଲାଣି ଦେଖ। ଗରମ ମାନେ ହେଭି ଗରମ ପଳେଇ ଆଇଲାଣି ମୋର। ମୁନାରେ ପୁରା ବାହାର ନାହିଁ, କିନ୍ତୁ ମୋର ପ୍ରବଳ ଗରମ, ଉଦା ହେଇଗଲାଣି ସବୁ। ଆଉ 10 ରାଉଣ୍ଡ କରିଦେଇକି ପଳେଇବା, ଆଉ ଯାଇକି କ'ଣ ମୁଢ଼ି ଫୁଡ଼ି ଖାଇଦେଇକି। ତାହେଲେ ଆଗରେ 10 ରାଉଣ୍ଡ ସରୁ, ତାପରେ ଦେଖାଯିବ କ'ଣ ହେଉଛି। ଯିବା ଏ ଆଉ କ'ଣ ଖାଇବୁ? ଖାଲି ସେଇ ଚୁଡ଼ା ମୁଢ଼ି।
ଚୁଡ଼ା ବି ଢେର ପଶିନା।
ଭାଇ ଲୋକ, ଫାଇନାଲି ଆମର ଏକ୍ସରସାଇଜ ସରିଗଲା। ସବୁ 10 ରାଉଣ୍ଡ ଭଳିଆ ମାଇଲୁ। ଗରମ କିନ୍ତୁ ପୁରା ଝାଳ ଫାଳ ହୋଇ ଅଲଗା ପ୍ରକାର ହେଇଗଲା, ହେଲେ ଓଦା ହେଇଗଲାଣି ସାର୍ଟ। ତ ଯିବା, ବର୍ତ୍ତମାନ ଯିବା, ଯାଇକି କ'ଣ ହେଇଥିବ ଗୋଟେ ଖାଇଦେବା। ଖାଇଦେଇ ସାରିଲା ପରେ କଥାବାର୍ତ୍ତା। ବ୍ରସ୍ ଆକ୍ଚୁଆଲି କରିନାହିଁ, ବ୍ରସ୍ କରିବି, ତାପରେ ଯାଇ ଖାଇବା। ଚାଲ। କୁହୁଡ଼ି ଏପର୍ଯ୍ୟନ୍ତ ବି ଯାଇନାହିଁ, ଆହୁରି ଅଛି କୁହୁଡ଼ି। ଆକ୍ଚୁଆଲି ବରାବର ପଡ଼ିନାହିଁ, ଆଗକୁ ଆହୁରି ପ୍ରବଳ ପଡ଼ିବ। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ଆସିକି ଆମର ଚୁଡ଼ା ଆଉ ମୁଢ଼ି ରେଡ଼ି ହେଇଛି। ଚଟୁ ଭାଇ ଆସିକି ପହଞ୍ଚିଛନ୍ତି। କ'ଣ ଭାଇ, ବେଟି କିଏ କରିବେ? ତ ଖାଇଦେବା ପ୍ରଥମେ, ଖାଇସାରିଲା ପରେ କଥା ହବ। ଆଉ ତ ଭାଇ ଲୋକ, ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ଆଉ ବର୍ତ୍ତମାନ ଆମେ କର୍ମକ୍ଷେତ୍ରକୁ ଡିଆଁ ମାରିମୁ। ବାପା କହିଦେଇ ଗଲେ କ'ଣ ବିଷ ଫିଷ ଦିଆହବ। ଆଉ ବାକି ବର୍ତ୍ତମାନ ଗୋଟେ ଫ୍ୟାନ୍ ବାଗିଆ ପିଇସା ଆସିବାର ଅଛି। ଆଉ ଗରମ ହବ, ଦ୍ୱିପହରେ ଖାଇଲା ବେଳେ ଅସୁବିଧା ହବ। ଆଉ ଆମ ଛୋଟ ଭାଇ ଏଠି, ଆମ ବାବୁ ଭାଇ ଭଣଜା ଟୋକା ଆସିକି ବସିଛି। ସକାଳୁ ବ୍ରସ୍ କରି କରି ଏଇଖିଣି ଉଠିକି ହେଲା। ଟାଇମ୍ କେତେଟା ହେଲାଣି ଦେଖ, କେତେଟା ହେଲାଣି? ମୋତେ ବି ଦେଖାଯାଉନି। 8:30 ପାଖାପାଖି ହେଲାଣି। ଆଉ ଛୁଆ ଏଇଖିଣି ଉଠିକି ଆଉଛି। ତ ଯିବା ବର୍ତ୍ତମାନ। ହଁ, ବେଳେ ବେଳେ 9ଟାରେ ଉଠିବ। ଡିଜେ ମାଲିକଟା ଆକ୍ଚୁଆଲି ଜାଣିଥିବେ, ଆମ ସାଇଡ୍ ଫାଇଡ୍ ସବୁ ଜାଣିଥିବେ। ଆଉ ରାଜେଶ ବୋଲି, ଆଉ ଡିଜେ ରାଜେଶ ଆପୁ ଖାପ ଖାପ। ଆଉ ଛୋଟୁ ଭାଇ କ'ଣ ଗୀତ ଫୀତ ଗୋଟେ ଗାଇଦେ। ଛୋଟ ଭାଇ, ଗୀତ ଗୋଟେ, ସକାଳୁ ଭଜନ ଗୋଟେ। ଇଂଲିଶରେ କହିଲା ନୋ। ହ୍ୟାଲୋ, ବର୍ତ୍ତମାନ ଗୋଟେ ଆମର ଫ୍ୟାନ୍ଟା ବାଗିଆ ଦେଖିପାରୁଛ ନା? ଫ୍ୟାନ୍ଟା କ'ଣ ହେଇଛି ଘଟଣା କିଛି ଜଣା ପଡୁନି। ଜାମ୍ ହେଇଯାଇଛି ବୋଧେ ମଜା ଲାଗୁଛି, ଘୁରୁ ନାହିଁ ହେଲା କି। ତାକୁ ଖୋଲିକି ଆଉ ମେକାନିକ୍ ତ ଏଇଠି ଅଛନ୍ତି। ଆଉ ଏ ଆଗରୁ ବନେ, ତାପରେ ମୁଁ ତ ITI ପିଲା, ସେଥିରେ କ'ଣ ଅଛି।
ବିଶ୍ୱାସ କରିବେନି, ଗୋଟେ ଘର ୱାରିଂ ପାଇଁ ମୋତେ ଡାକିଥିଲେ। ହେଲେ ବୋର୍ଡ଼ ଫୋର୍ଡ଼ ଫିଟିଂ କରିଦେଇକି, ବେଶୀ ନର୍ମାଲ ହାଇ କ୍ୱାଲିଟିର ୱାରିଂ ଫାରିଂ କିଛି ନୁହେଁ, ଖାଲି ଗୋଟେ ବୋର୍ଡ଼, ମେନ୍ ବୋର୍ଡ଼ ବସିବ ଆଉ ତା ଭିତରେ କନେକ୍ସନ୍ ଯିବ, ଫ୍ୟାନ୍ ଫ୍ୟାନ୍ ତାର ଫାର ସବୁ କନେକ୍ସନ୍ ଦେଇଦେନି। ତାପରେ ବୋର୍ଡ଼ ଫୋର୍ଡ଼ ଯେତିକି ଆମର ଥିଲା, ଯେଉଁଠି କ'ଣ କ'ଣ ଯୋଡ଼ା ଯୋଡ଼ି କଥା ସବୁ ଦେଇଦେନି। ଆଉ ଦେଇଦେଇକି ଏପଟୁ ଦେଇ ଯେତେ କନେକ୍ସନ୍ ଦେନି, ଲାଇନ୍ ଯେତେ ଦେନି ନା, ତାପରେ ଆସିକି ଅଲଗା ଜାଗାରେ ଗୋଟେ ଲାଇନ୍ ଦିଆଗଲା ହେଲା କିଛି ଦୂରରୁ। ସେଠୁ ଦେଇକି ଆସି ଦେଖିଲା ବେଳକୁ ଘର ଧୂଆଁ। ବାଘା ହବ ଏଇଟା, ସେନ ବାଗେଇ ବୁଗେଇ ଦେଇକି କନେକ୍ସନ୍ ଦେଇଦେବା, ତାପରେ ଧୂଆଁ ସେଠୁ ଧୂଆଁ ହବ ନା, ଏଟା ଭଲ ହବ? ସତ କଥା କହ।
ଭଲ ହବ।
ହେ।
ଭଲ ହବ।
ତ ରାଣ ବାହାନି।
ଜାଣିଛି।
ତ ଚୁଟି ଛୁଇଁ କହ, ସତ, ତ ଚୁଟି ଛୁଇଁ କହ, ଚୁଟି ଛୁଇଁ କହ। ଠିକ ଅଛି।
କରେଣ୍ଟ।
ତାହେଲେ ଛୋଟୁ ଭାଇ କହିଲା ମାନେ ଏଟା ଠିକ ଅଛି। ତ ତାର ସିଷ୍ଟମଟା ଆକ୍ଚୁଆଲି କ'ଣ ଘଟଣା ହେଇଛି ତାର, ମାନେ ଏଇ ଯେଉଁ ସୂତା ଗୁଡ଼ାକ, ଶାଢ଼ୀ ସୂତା, ମୁଁ ଭାବୁଛି ମୁଁ କାହା ସୂତା କେଜାଣି ଗଳିଛି ମୁଁ କିନ୍ତୁ ଏଇଟା ଶାଢ଼ୀ ସୂତା ଭଳିଆ ମତେ ନୁହେଁ। ଶାଢ଼ୀ ସୂତା ମାନେ କି ସୂତା ବି ପୁରା ଗଳିକି ଦେଖ କୋଉ ଭଳିଆ ଜାମ୍ ହେଇଛି। ଜାମ୍ ମାନେ ଅଲଗା ଲେବୁଲ ଜାମ୍, ଭିତରକୁ ବି ଗଳି ହେଇଛି। ଆଉ କୋଉଠି ଚାଲିବ ଏଇ ଫ୍ୟାନ୍? ଫ୍ୟାନ୍ର ଆମର ପ୍ୟାଣ୍ଟ ସାର୍ଟ ଖୋଲା ହେଇଛି, ଦେଖିପାରୁଥିବ। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ତା ସାର୍ଟ, ଆଉ ଏଇଟା ଚଡ଼ି ବି ଖୋଲା ହବ। ତାପରେ ମିସ୍ତ୍ରୀ ବି ସେଇ ଗାମୁଛା ପିନ୍ଧିକି ଆଇଛନ୍ତି, ତେଣୁ ଉଗାଣ୍ଡାରୁ ଆଇଛନ୍ତି, ମଗା ହେଇଛି ତାଙ୍କୁ ସ୍ପେଶାଲ। ବାଳ କଟାଟା ଦେଖିବ ନା ମିସ୍ତ୍ରୀର, ଓହ, ପୁରା ରୋଡ଼ ଉପରେ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମ ଫ୍ୟାନ୍ର ଅବସ୍ଥା ବହୁତ ସାଂଘାତିକ। ଆଇସିୟୁରେ ବର୍ତ୍ତମାନ ପଡ଼ିଛନ୍ତି। ତାଙ୍କ ଦେହରେ ପୋଡ଼ା ମୋବିଲ ଦିଆହେଉଛି। ପୋଡ଼ା ମୋବିଲର ମାଲିକ ହେଉଛନ୍ତି ମହାଲ ମାଣ୍ଡା। ଏଇ ବର୍ତ୍ତମାନ ଫ୍ୟାନ୍ର ରିହର୍ସାଲ୍ ଟିକେ ଚାଲିଛି। ତା ଘୁରା ହେଇକି ଦେଖାଯାଉଛି। ଏଇ କ'ଣ ବି ତା ଖସି ପଡ଼ିଲା। ହଁ, ତା ପ୍ୟାଣ୍ଟ ପିନ୍ଧା ହେଇନି। ପ୍ୟାଣ୍ଟ ପିନ୍ଧା ହେଲା ପରେ ଆସିଯିବ ଆଉ।
This is the copper binding.
ତା ମଝି ଜିନିଷ ଏଟା ମେନ୍ ସୁଇଚ୍ ନା। ମେକାନିକ୍ କିନ୍ତୁ ଠିକ୍ ଅଛି। ଗାମୁଛାକୁ ସେ ଚୁଟି କଟା, ତା ଦେହରେ ଚେନ୍ ପୁରା ମରି ସୁଇଚ୍ ନା କ'ଣ ଛୋଟୁ? ଛୋଟ ଭାଇ କ'ଣ କହୁଛନ୍ତି?
ହଁ।
କାମ ସରିଲା ପରେ ପୁଣି ମୋର କାମ ଷ୍ଟାର୍ଟ ହେଇଯିବ। କ'ଣ ବିଷ ଦେବି। ପରିବା ସବୁ ଲଗା ହେଇଛି, କ'ଣ ବାଇଗଣ ଆଉ କୁନ୍ଦୁରି କଞ୍ଚା, ତା ଦେହରେ ପୁଣି ବିଷ ଦିଆଯିବ। କେତେ ଆଡ଼ୁ ମଣିଷ କ'ଣ କରିବ, ମୁଣ୍ଡ ଟିଣ ହେଇଯାଉଛି। ମେକାନିକ୍ ଜାଣିପାରୁନାହାନ୍ତି କୋଉଠି କ'ଣ ବସା, ତା ଖୋଳ ପାଉନାହାନ୍ତି। ମେନ୍ ନେଇ ଆଣିକି ଥୋଇ ପାରୁନାହାନ୍ତି। ଆଉ ଦେଖିଛୁ ନା ଯୋଉ କମେଣ୍ଟଟା ଗୋଟେ ବର୍ତ୍ତମାନ ଏଇଟା ହଉଛି, ମତେ ଲାଗୁଛି ଏଇ ଯୋଉ କ'ଣ କରିବେ ଏଇ ଆମର ଏଇ ଯୋଉ ଆମର ଆସେନି ନା ଧାନ ପିଟା ମେସିନ୍ ଉଡ଼ିବା ପାଇଁ ଧାନ, ସେଇଭଳିଆ ଅବସ୍ଥା ବର୍ତ୍ତମାନ ଆମ ଫ୍ୟାନ୍ର। ତାକୁ ଟେଷ୍ଟ କରୁଥିଲୁ ବର୍ତ୍ତମାନ ଲଗେଇକି, ଯାହା ହଉ ଚାଲିଲା। ହେଲା କି ଘୁରୁଛି ପୁରା ରଡ଼ ଉପରେ ଘୁରୁଛି। ଆଉ ଟିକେ ଖାଲି ଫ୍ରି ହେଇନେ ପୁରା ମିସ୍ତ୍ରୀ ଏକ ନମ୍ବର। ଗାମୁଛା ପିନ୍ଧିକି ପୁରା ଆସନ୍ତୁ, ମିସ୍ତ୍ରୀ ଏକ ନମ୍ବର। ମିସ୍ତ୍ରୀଙ୍କ ମୁଖକୁ ଟିକେ ଦେଖ, ଝାଳ ଫାଳ ହେଇକି ପୁରା ମତେ ବାଳ ଫାଳ ଛିଡ଼େଇକି ଆଇଛନ୍ତି। ତାହେଲେ ଆମର ଫ୍ୟାନ୍ ରେଡି ହୋ ଗୟା। ଯାହା ହଉ, ଆମର ବାବୁ ଆସିକି ଭଣଜା ଟୋକା ବନେଇ ଦେଇ ଗଲା, ପୁରା ରେଡି।
ଆହୁରି ବନେଇବି, ଆଉ ଦିଟା ଫ୍ୟାନ୍ ଅଛି।
ହ୍ୟାଲୋ, ଫାଇନାଲ ଆମର ଫ୍ୟାନ୍ ଯେତିକି ଥିଲା ସବୁ ବାଗା ବାଗି କରିଦେଇଛି। ବର୍ତ୍ତମାନ କରେଣ୍ଟ ଚାଲିଯାଇଛି। ଆଉ ଏଠି ଚାଲିଥିଲା, ନହେଲେ ବୋଉର ମୋର ବସିକି ଖାଉଥିଲୁ ଏଇଖିଣି। ଖାଇଦେଇକି ବି ଖାଇବା କାମଟା ବି ସାରିଦେନି। ଗରମ ଭାତ ମୁଠେ ଗୋଟେ ଖାଇନି। ପଖାଳ ଖାଏ, କିନ୍ତୁ ପଖାଳ ଛାଡ଼ିଦେଲି, ଢେର ଦିନ ହେଲା ଖାଉନାହିଁ। ଆକ୍ଚୁଆଲି ଘଟଣା କ'ଣ, ମାନେ କ'ଣ ଇସନଫୁଲିଆ ଫିସନଫୁଲିଆ ଅଛି ବୋଲି ସେ ଥଣ୍ଡା ହେଇଯାଉଛି ଭୀଷଣ, ସେଥିପାଇଁ ମୁଁ ଆଉ ଖାଉନାହିଁ। ଆଗରୁ 6ଟା ବେଳେ ପଖାଳ ଖାଇକି ମୁଁ ବିଲକୁ ଯାଇଛି, ITI ଫାଇଟିଆଇ ଏତେ ଯାଉ, ସେତେବେଳେ ଖାଇକି ଯାଏ, ସେତେ କିଛି ହୁଏନି। କିନ୍ତୁ ଏଇଖିଣି କ'ଣ ହେଇଛି କେଜାଣି, କିଛି ଘଟଣା ବୁଝି ହେଉନି। ତ ଛାଡ଼ ସବୁ କଥା, ବର୍ତ୍ତମାନ ଯିବା ହେଉଛି ବିଷ ଦିଆହବ। ଗୋଟେ ବିଷ ନୁହେଁ, ଏଇଟା ଗୋଟେ ଅଠା ଭିଟାମିନ୍ ଟାଇପ୍ର, ଏଗ୍ରି 82 ଭେଷ୍ଟିଜ୍ର। ହେଲେ ବର୍ତ୍ତମାନ ଗୋଟେ ଟେଷ୍ଟ ଚାଲିଛି। ବର୍ତ୍ତମାନ ପାଣି, ଖାଲି ପାଣି ପୁରେଇକି ଛୋଟବେଳେ କିନ୍ତୁ ଇଏ କରିବା ପାଇଁ ଭାରି ମଜା ଲାଗେ। ଏଇଖିଣି ଗୋଟେ ବାବା ହେଲା, ଆଉ ଗୋଟେ କ'ଣ ଇଏ ହଉନି। ଗୋଟେ ଚାଲିଛି, ଆଉ ଗୋଟେ ବାହାରୁ ନାହିଁ।
ବଡ଼ ବାହାରେ ଜାମ୍ ଅଛି।
ଖୋଲିଦବ ଭାଇ। ରେଡ଼ି ଭାଇ ଲୋକ, ବର୍ତ୍ତମାନ ରେଡ଼ି ହେଇଗଲା। ଦୁଇଟା ଭିତରେ ବାହାରିଛି। ଖାଲି ହାୱା ଟିକେ ଦେଇଦେଲେ ଭଲ ପୁରା କ୍ଲିୟର। ପାଣି ନାହିଁ ତା ଭିତରେ ବେଶୀ, ତ ପାଣି ନା ହବ, ବିଷ ଦିଆହବ, ପକା ହବ। ଆଉ ଏଇ ତ କଥା। ଆଉ ଭାଇ ଲୋକ, ଟୋଟାଲ ପୁରା ରେଡ଼ି।
ତାମାନେ ସେ ଗ୍ୟାସର ଉଡ଼ିଗଲେ
ପଛପଟ ପୁରା ବାକ୍ସ ପୁରା ଆମ ଯୋଉ ବିଷ ଡ୍ରମ୍ଟା ପୁରା ରେଡ଼ି ହେଇକି ରହିଛି। ତ ଖାଲି ଏখানে ସ୍ପ୍ରେ ହବ। ଆଉ କୋଉଠି କୋଉଠି ଦବା ବାବା?
ଏଇଟା ଦେଇଦେ।
ଏଇ କୁନ୍ଦୁରି ମେଞ୍ଚା ଆଗ ଦବା। ଆଉ ବର୍ତ୍ତମାନ ମୁଁ ଦେଇଦିଏ ପୁରା ଟୋଟାଲ, ତାପରେ ଯାଇକି କଥା ହେବା, କାରଣ ଦେଇ ହେବନି ଏ ବାଗିରି। ବର୍ତ୍ତମାନ କରୁ ସ୍ପ୍ରେ ହେଉଛି। ଆଉ ବାକି ମୁଁ ପୁରା ମୋବାଇଲ ଧରି ପାରୁନି, ବୁଝିପାରୁଛ ନା? ଡ୍ରମ୍ଟା ଆଣେ ପଛପଟର, ଏଣେ ସ୍ପ୍ରେ ଚାଲିଛି, ତ କିଛି କରିହେଉନି।
ପୁରା ସ୍ପ୍ରେ କରି ସାରେ, ବିଶେଷ ପୁରା ଦେଇ ସାରେ, ତାପରେ କଥା ହେବା। ଆଉ କେହି ବି ମୋବାଇଲ ଧରିବା ପାଇଁ ନାହାନ୍ତି, ବୁଝିପାରୁଥିବ ତ, ତୁମେ ଜାଣିଛ ତ ମୋ ସିନ୍ କୋଉ ଭଳିଆ। ତ ସ୍ପ୍ରେ ବିଷ ଦେଇ ସାରିଲା ପରେ କଥା ହେବା ଆଉ। ତ ଭାଇ ଲୋକ, ଫାଇନାଲି ଆମର ଯେତିକି ବିଷ ଦେବାର ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଆସି ଛାଇରେ ଯାଇକି ବଇଛି। ଖରା ପୁରା ଅଲଗା ଲେବୁଲର। ବାଇଗଣ ଆଉ କୁନ୍ଦୁରି ଫୁନ୍ଦୁରି କ'ଣ ଥିଲା, କୁନ୍ଦୁରି ଫୁନ୍ଦୁରି ଗଛ କ'ଣ ଥିଲା, ତା ଦେହରେ ସବୁ ଦିଆହେଲା। ଲଙ୍କା ଗଛ ଫଙ୍କା ଗଛ ବେଶୀ ନୁହେଁ, ଅଳ୍ପ କିଛି ଥିଲା। ଗୋଟେ ବାଲ୍ଟି ପାଣିରେ ସବୁ କମ୍ପ୍ଲିଟ୍ ହେଇଗଲା। ତା ଭିତରେ ବି ଆହୁରି ପାଣି ରହିଛି, ରଖାହେଇଛି, କାଲିକି ଯିବ ମଇଦାନ ଉପରେ ଖେଳ ହେବ ପୁରା। ମାନେ ଆମ ଯେଉଁ ବିଲ ଅଛି ଘେଳଦ, ଟୋଟାଲ୍ ଦିଆହେବ 3.5 ମାଣ। କାଲି ମୁଁ ଭାବୁଛି ଟୋଟାଲ୍ ଦିଆହେବ ବୋଧେ। ଖରାରେ କ'ଣ ହେବ କିଏ ଜାଣେ, ସବୁ ତ ମୁଁ ଦେମି। ବାକି ଦେଖିବା କ'ଣ ଖରା ଯୋଉ ଅନୁସାରେ ସେଇଟା ଦେବା। ସେ କଥା ଛାଡ଼। ଆଉ ତୁମ ସାଙ୍ଗରେ ଗୋଟେ ସିରିୟସ୍ କଥା, ଯିଏକି ମୁଁ ଯେଉଁ ଭିଡ଼ିଓଟା ସବୁ ଅପଲୋଡ଼ କରୁଛି, ଦୟାକରି କମେଣ୍ଟ କରି କୁହ କୋଉ ଭଳିଆ କ'ଣ ଲାଗୁଛି। ମୁଁ ସେଇ ଅନୁସାରେ ସେଇ ବେସ୍ରେ ମୁଁ ଭିଡ଼ିଓ ବନେଇବି, ବୁଝିପାରୁଛ ନା? ଏଇଭଳିଆ ବ୍ଲଗ୍ ଯଦି ଭଲ ନ ଲାଗୁଥିବ, ମୁଁ ବନେଇକି ଲାଭ କ'ଣ? କାରଣ ସବସ୍କ୍ରାଇବର ହିଁ ସବୁ କିଛି, ସବସ୍କ୍ରାଇବର, ଭିଉଅର ସେମାନେ ହିଁ ସବୁ କିଛି। ଆଉ ଗୋଟେ ସବୁଠୁ ବଡ଼ କଥା, ବହୁତ ବହୁତ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି କି ଭଉଣୀମାନେ ସବୁ ଅଛନ୍ତି ଯେ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି। ଦୟାକରି ସେମାନଙ୍କୁ ରିକ୍ୱେଷ୍ଟ, ମୁଁ ସେଇ ଲେବୁଲ୍ର ୟୁଟ୍ୟୁବର ନୁହେଁ, କିନ୍ତୁ ତୁମକୁ ରିକ୍ୱେଷ୍ଟ କରୁଛି, ଦୟାକରି ସବସ୍କ୍ରାଇବ୍ କର। କାରଣ ଆମେ ଜାଣିଛ, ଆମେ ସେଇଭଳିଆ ମାନେ ମଳିମୁଣ୍ଡିଆ ଟାଇପ୍ର ଛୁଆ, ହେଲା କି? ବେଶୀ ଆମର ଖାତିର ବାତିର ନାହିଁ କି ପଇସା ପତ୍ର ନାହିଁ, ସେଇଭଳିଆ ଲେବୁଲ୍ର ତ ମୁଁ ଦେଖେଇ ପାରିବି, କିନ୍ତୁ ଦେଶୀ ଜିନିଷ ତୁମକୁ ଦେଖେଇମୁ। କାରଣ ଆମେ ଯେଉଁ ଯେଉଁ ଜିନିଷ ମୁଁ ତ ଏଇ ଦୃଶ୍ୟ ହିଁ ଭିଡ଼ିଓ କରିପାରୁଥିଲି ଯେ କି ମୋ ଧର ଭଲ ଜିନିଷ ନାହିଁ, ଇଏ ନାହିଁ, ସିଏ ନାହିଁ। ତାପରେ ମୁଁ ଜିନିଷ ଭାବିନି, ବହୁତ ଜାଗା ବି ଶୁଣିଛି ଯେ ଯାହା ଅଛି ନା ସେଇଥିରେ ଆମେ ଷ୍ଟାର୍ଟ କରିବାଟା ବେଟର୍, ଆଗକୁ ଭଗବାନ ଦେଖିନେବେ। ତ ସେଇଆ ଭାବିକି ସେଇଭଳିଆ ମାଇଣ୍ଡ ସେଟ୍ ରଖିକି ପୁଣି ଗୋଟେ ଟାର୍ଗେଟ୍ ନେଇକି ଚଲେଇଛି। ବାକି ଉପରବାଲା ଭରସା, ଆଉ ଉପରବାଲା ତ ଆପଣ ବର୍ତ୍ତମାନ, କାରଣ ଭିଉଅର ହିଁ ମାନେ ଭଗବାନ ଭଳିଆ ସମସ୍ତେ ମାନନ୍ତି। କାରଣ ସେମାନେ ହିଁ ଦେଖିନେ ଯେ ଗୋଟେ ଚ୍ୟାନେଲ୍ ହଉ କି ଯେ ଯେଉଁ ଲାଇନ୍ର ଗ୍ରୋ କରୁଛି, ଖାସ କରି ଏଇସବୁ ଲାଇନ୍ର ସେ ଗ୍ରୋ କରିବେ, ବୁଝିପାରୁଛ ନା? ତ ତୁମେ କମେଣ୍ଟ କରି କୁହ କୋଉଭଳି କ'ଣ ଲାଗୁଛି, ସେଇ ଅନୁସାରେ ଭିଡ଼ିଓ ବନେଇବା, ହେଲା କି? ବାକି ଆଜିର ଭିଡ଼ିଓକୁ ଏଇଠି ରଖିଦେବା, କାରଣ ଲଙ୍ଗ୍ ହେଲା। ଆଉ ମୁଁ ତ ଜାଣିଛ, ଆଗରୁ ଦେଖିଥିବ, ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ କେତେ କ'ଣ କଷ୍ଟ କରିବାକୁ ପଡ଼ୁଛି, ମାନେ ଯାଇକି ହଟସ୍ପଟ୍ ଫଟସ୍ପଟ୍ ମାଗିକି ଆଣିକି ଅପଲୋଡ଼ କରୁଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।